ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ପରିସ୍ଥିତି ଉପନୀତ ହେଇଛି ସାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ, ସାରା ଇଣ୍ଡିଆର ଏଜେଣ୍ଟମାନଙ୍କ ପାଇଁ ଏବଂ ସାରା ଇଣ୍ଡିଆର ଯେଉଁମାନେ ଅଫିସର କାର୍ଯ୍ୟରତ ଥିଲେ ତାଙ୍କ ପାଇଁ, ତେଣୁ ଯେଉଁ ବହୁତ ବଡ଼ ସମସ୍ୟା ଗୋଟା ଉତ୍ପନ୍ନ ହେଇଛି, ସେ ସମସ୍ୟାର ଆଶୁ ସମାଧାନ ଯେତେବେଳେ ହେଇପାରୁନାହିଁ, ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ, ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ସମୟ ଆସିକି ଉପସ୍ଥିତ ହେଇଛି, ବର୍ତ୍ତମାନ ଆମେ ଯେଉଁ ସମୟରେ ଉପନୀତ ହେଇଛେ, ସେ ସମୟରେ କ'ଣ କରାଯାଇପାରେ ବା ସେ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆସନ୍ତୁ ଆପଣଙ୍କ ସହିତ ବସିକି ଆଲୋଚନା କରିବା। ଏଇଟା ନିହାତି ଜରୁରୀ ଟପିକ୍ ଅଛି, ଆପଣ ସମସ୍ତଙ୍କ ପାଇଁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସମସ୍ୟା ନିଶ୍ଚୟ ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମର ଧୈର୍ଯ୍ୟ ସେ ପର୍ଯ୍ୟନ୍ତ ରହୁନାହିଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମଣିଷର ଚିନ୍ତା କରିବାର ସୀମା ସରିଯାଏ, ସେଠୁ ଭଗବାନଙ୍କର ସମୟ ଆରମ୍ଭ ହୁଏ। ଅର୍ଥାତ୍ ମଣିଷ ଯେତେବେଳେ ବେବସ ହେଇଯାଏ, ମଣିଷ ଯେତେବେଳେ କିଂକର୍ତ୍ତବ୍ୟ ମୂଢ଼ ହେଇଯାଏ, ବିମୂଢ଼ ହେଇଯାଏ, ଯେତେବେଳେ କିଛି କରିପାରେ ନାହିଁ, ସେତେବେଳେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଆପଣ ଏକଥା ଭଲ ଭାବରେ ଜାଣନ୍ତି, ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଯେଉଁମାନେ ପୁରାଣ ଶାସ୍ତ୍ର ଉପରେ ସାମାନ୍ୟ ଉଣା ଅଧିକ ଜ୍ଞାନ ଅଛି ବା ସମସ୍ତେ ବି ଜାଣନ୍ତି ଯେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଚାଲିଥିଲା, ଅର୍ଥାତ୍ ଦ୍ରୌପଦୀଙ୍କୁ ବିବସନ କରୁଥିଲେ ଦୁଶାସନ, ସେ ସମୟରେ ଯେପର୍ଯ୍ୟନ୍ତ ମାଡ଼ି ଭିଡ଼ି ହେଇକି ଦ୍ରୌପଦୀ ଅଟକେଇକି ରଖିଲେ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇନଥିଲା। ଯେତେବେଳେ ଦ୍ରୌପଦୀ ବିବଶ ହେଇଗଲେ ଏବଂ ହାତ ଟେକିଦେଲେ, "ହାୟ କୃଷ୍ଣ, ମୋତେ ରକ୍ଷା କର", ସେତେବେଳେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ଏବଂ ତାଙ୍କୁ ଆଉ ବିବସନା କରିପାରିଲା ନାହିଁ ଦୁଶାସନ। ହାର ମାନିଗଲା ଦୁଶାସନ। ଏତେ ଲୁଗା ଯେତେ ସେ ଖୋଲୁଛି, ସେତେ ଲୁଗା ଆସୁଛି। ଆପଣମାନେ ଦେଖିଥିବେ ବହୁତ ସିରିଏଲରେ ଏମିତି ଅନେକ ଦୃଷ୍ଟାନ୍ତ ଅଛି। ତେଣୁ ମଣିଷ ଯେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଏ, ଯେତେବେଳେ ତା ପାଖରେ ଆଉ କିଛି କରିବାର ବାଟ ନଥାଏ, ସେତେବେଳେ ସେ ଭଗବାନଙ୍କ ଉପରେ ଆଶ୍ରୟ କରେ ଆଉ ଭଗବାନଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତ ହୁଏ। ସେ ଆଶୀର୍ବାଦଟା ଦେଖା ଯଦିଓ ନଯାଏ ସାଙ୍ଗେ ସାଙ୍ଗେ, କିନ୍ତୁ ପ୍ରାପ୍ତ ହୁଏ। ଆପଣଙ୍କର ଦେଖନ୍ତୁ, ଇଏ ଭାରତବର୍ଷରେ ଏ ଯେଉଁ ଆଇନ କାନୁନ, ଏ କୋର୍ଟ କଚେରୀ, ମନ୍ତ୍ରୀ, ନେତା, ଏମାନଙ୍କ ଉପରେ ଆପଣମାନଙ୍କୁ ମୁଁ ଆଗରୁ ସବୁବେଳେ କହିଛି, ଗୋଟେ ବହୁତ ବଡ଼ କୋର୍ଟ ଅଛି। ସେଠି କୌଣସି ଲାଞ୍ଚ କାରବାର ହୁଏ ନାହିଁ, ସେଠି କୌଣସି ପ୍ରିୟାପ୍ରୀତି ତୋଷଣ ନାହିଁ, ସେଠି କୌଣସି ପ୍ରକାର ପକ୍ଷପାତିତା ନାହିଁ। ସେ କୋର୍ଟରେ ନ୍ୟାୟ ସବୁବେଳେ ହେଉଛି, ଅନ୍ୟାୟର ନାମମାତ୍ର ହିଁ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେ କୋର୍ଟରେ ସବୁବେଳେ ନ୍ୟାୟ ହେବ, ସେ କୋର୍ଟରେ ସବୁବେଳେ ଠିକ୍ ଖବର ଆସିବ। ତେଣୁ ଏଥିରେ କୌଣସି ଭୁଲ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବା? ଆମେ ଆସନ୍ତୁ, ଆମର କର୍ତ୍ତବ୍ୟ ଅନୁଯାୟୀ ଆମେ କ'ଣ କରିପାରିବା ବର୍ତ୍ତମାନ ପରିସ୍ଥିତିରେ ବା ଆମର କ'ଣ କର୍ତ୍ତବ୍ୟ ରହୁଛି ବର୍ତ୍ତମାନ ପରିସ୍ଥିତିରେ କରିବା ପାଇଁ, ଯାହାର ଫଳସ୍ୱରୂପ ଆମକୁ ଟିକେ ଶାନ୍ତି ମିଳିବ ଏବଂ ଆମକୁ ଟିକେ ଉତ୍ସାହ ମିଳିବ ଏବଂ ଆଗାମୀ ଦିନରେ ଆମେ ଆମର କାର୍ଯ୍ୟଟାକୁ ଠିକ୍ସେ ସମ୍ପାଦନ କରିପାରିବା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ କଥାକୁ ଛିଡ଼େଇ ଦେଇ କହିଲେ ଯେ ଆର୍ ସୁଭାଷ ରେଡ୍ଡି, ମାନ୍ୟବର ଆର୍ ସୁଭାଷ ରେଡ୍ଡିଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ରିଟାୟାର୍ଡ଼ ଜଜ୍, ତାଙ୍କ ଟିମ୍ ଦ୍ୱାରା ଯାହା ନିର୍ଣ୍ଣୟ ନିଆଯିବ ତାହା ହିଁ ପୋର୍ଟାଲରେ କାର୍ଯ୍ୟକାରୀ ହେବ ଆଉ ପୋର୍ଟାଲ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ, ତାକୁ ଅସ୍ୱୀକାର କରିହେବ ନାହିଁ। ଅର୍ଥାତ୍ ଆମକୁ ସେଇ ପୋର୍ଟାଲ ମାଧ୍ୟମରେ ହିଁ ସବୁର ସମାଧାନ କରିବା ପାଇଁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯଦି ପୋର୍ଟାଲଟି ନିଶ୍ଚିତ ଠିକ୍, ତେଣୁ ଯାହା ତାଙ୍କର ଅସୁବିଧା ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କେବଳ କଥା ଶୁଣି ନାହାନ୍ତି, କମ୍ପାନୀ ମଧ୍ୟ ଅର୍ଡ଼ର ଦେଇଛନ୍ତି, ସେ ତାର ଡକୁମେଣ୍ଟ ଅପଡ଼େଟ୍ କରିବ ଏବଂ ତାଙ୍କ ତରଫରୁ ଯାହା ଆସୁଛି, 10,000 ଟଙ୍କା କ୍ଲିଅର ହେଲେ ଅନ୍ୟ ସବୁଗୁଡ଼ିକ କାମ ସୁରୁଖୁରୁରେ ଚାଲିପାରିବ। ତେଣୁ ଯେଉଁମାନେ ରିସବମିଟ୍ କରିନାହାନ୍ତି, ବହୁତ ଲୋକ ମେସେଜ୍ ବି କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଆମେ ରିସବମିଟ୍ କରିଥିଲୁ କିନ୍ତୁ ଆମର ପୁଣି ରିଜେକ୍ଟ ହେଉଛି ବା ଡେଫିସିଏନ୍ସି ଆସୁଛି। ସେ ଭାଇମାନଙ୍କୁ, ସେ ବନ୍ଧୁମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ତା ମଧ୍ୟ ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମୟ ସାପେକ୍ଷ।
ଏଇଟା ନିଶ୍ଚିତ ସତ କଥା। ତେଣୁ ଆମକୁ ପୋର୍ଟାଲରେ ଯଦି ଆପ୍ଲାଏ ଆପଣ କରିନାହାନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ କୋଅପରେଟ୍ କରନ୍ତୁ। ନିଶ୍ଚିତ କିଛି ନା କିଛି ଗୋଟେ ସମାଧାନ ବାହାରିବ। ଧୈର୍ଯ୍ୟ ଧରିବା ଦରକାର। ଆଉ ଧୈର୍ଯ୍ୟ ହରେଇ ଦେଲେ ସମାଧାନ ହେଇପାରିବ ନାହିଁ। ଆପଣ ଧୈର୍ଯ୍ୟ ଧରନ୍ତୁ, ସମାଧାନ ନିଶ୍ଚିତ ଅଛି। ତାପରେ ଆଉ ଗୋଟିଏ ବହୁତ ବନ୍ଧୁମାନେ ମୋତେ ବି କମେଣ୍ଟ କରି କହୁଛନ୍ତି ଯେ ଏଜେଣ୍ଟ ବନ୍ଧୁମାନଙ୍କ ବହୁତ ହଇରାଣ କରୁଛନ୍ତି। କିଛି କିଛି କଷ୍ଟମର ଅଛନ୍ତି ଯେ ଏଜେଣ୍ଟ ବନ୍ଧୁମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ, ବିନମ୍ର ଅନୁରୋଧ, ଆପଣମାନେ ବର୍ତ୍ତମାନ ଯେଉଁ ଡଙ୍ଗାରେ ବସିଛନ୍ତି, ଏଜେଣ୍ଟ ବନ୍ଧୁମାନେ ମଧ୍ୟ ସେଇ ଡଙ୍ଗାରେ ବସିଛନ୍ତି। ତେଣୁ ଆପଣ ଭାବୁଛନ୍ତି ଯେ ସିଏ ଭଲରେ ଅଛନ୍ତି ବା ଉପରେ ଅଛନ୍ତି, ଆପଣ ଡଙ୍ଗା ଭିତରେ ଅଛନ୍ତି, ଏଇଟା ନୁହେଁ। ଉଭୟ ପକ୍ଷ ସମାନ ପରିସ୍ଥିତିରେ ଅଛନ୍ତି। ସିଏ ମଧ୍ୟ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ଏବଂ ଆପଣମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତେଣୁ ଉଭୟର ସମାନ ଦଶାରେ ବର୍ତ୍ତମାନ ଉଭୟ ଅଛନ୍ତି। ତେଣୁ କିଏ କାହାକୁ ଦୋଷାରୋପ ନ କରି ଉଭୟ ମିଶି କେମିତି ସମାଧାନ ବାହାରିବ, ସେଇ ପୋର୍ଟାଲ ମାଧ୍ୟମରେ ପଛେ ହେଉ, ତାକୁ କୋଅପରେସନ୍ କରିକିରି, ସୁସମ୍ପର୍କ ସ୍ଥାପନ କରିକିରି କେମିତି ପୋର୍ଟାଲରେ ଆପ୍ଲାଏ ହେବ, ପୋର୍ଟାଲରେ କେମିତି ଆମେ ଆମର ବେନିଫିଟ୍ ପାଇପାରିବା, କେମିତି ଆମର ସୁବିଧା ପାଇପାରିବା ବି ଅନେକ ଲୋକ କେମିତି ସୁବିଧା ପାଇପାରିବେ, ଇଏ ସମ୍ପର୍କରେ ଚିନ୍ତା କରନ୍ତୁ। ନିଜ ନିଜ ଭିତରେ କଳି ଝଗଡ଼ା ନକରି ସମ୍ପର୍କ ସ୍ଥାପନ କରି, ସୁସମ୍ପର୍କ ସ୍ଥାପନ କରି ସମାଧାନ ଆଡ଼କୁ ଯାଆନ୍ତୁ। ଖାଲି ଆପଣ ତାଙ୍କୁ ଆକ୍ଷେପ କରିବେ, ସିଏ ଆପଣଙ୍କୁ କୌଣସି ପାଟି କରିବେ କି ଭଲମନ୍ଦ କରିବେ, ଏଇ ଯେଉଁ ସମସ୍ୟା, ଏ ସମସ୍ୟା ସମାଧାନର ବାଟ ନୁହେଁ। ଆପଣମାନେ ଭାବନ୍ତୁ ନା କାହିଁକି ଖାଲି ଆପଣ ସେଇ ଯେଉଁ ୱାର୍କରଟି ଅଛି, ଯେଉଁ ଏଜେଣ୍ଟରେ ଅଛି, ସେଇ ହିଁ କରିଦେଇଛି, ସେଇ ଆପଣଙ୍କ ସବୁ ଦୋଷ ବୋଲି ଭାବୁଛନ୍ତି। ଯେତେବେଳେ ଆପଣଙ୍କ ପଇସା ଠିକ୍ ଠାକ୍ ଆସୁଥିଲା, ସେତେବେଳେ ଆପଣ ତ କହିନାହାନ୍ତି କାହିଁ, ତାକୁ ତ ଦୋଷ ଦେଇନାହାନ୍ତି। ଯେତେବେଳେ ନ ମିଳିଲା ବୋଲି ବର୍ତ୍ତମାନ ତାକୁ ଦୋଷାରୋପ କରୁଛନ୍ତି ଯେ ଆପଣଙ୍କ ପଇସା ଯେତେବେଳେ ଠିକ୍ ଆସୁଥିଲା, ତାପରେ ତାର କିଛି ଭୁଲ ନଥିଲା। ତେଣୁ ସିଏ ବି ଯେମିତି ଆପଣ ଅସୁବିଧାରେ ଫସିଛନ୍ତି, ସିଏ ବି ଠିକ୍ ସେମିତି ଅସୁବିଧାରେ ଫସିଛି। ତାର ବି ସମ୍ପୂର୍ଣ୍ଣ ଟଙ୍କା, ତାର ବି ଅନେକ ଟଙ୍କା ସେ ଫସେଇକି ବସିଛି। ତେଣୁ ଆପଣମାନେ କୋଅପରେଟ୍ କରନ୍ତୁ, ସହଯୋଗ କରନ୍ତୁ। ନାହିଁ ତ ଅନେକ ଏଜେଣ୍ଟ ମଧ୍ୟ ସୁଇସାଇଡ଼୍ କରିଛନ୍ତି। ତାର ଫଳସ୍ୱରୂପ କ'ଣ ତାଙ୍କ କଷ୍ଟମର ମାନେ କ'ଣ ପଇସା ପାଇଯାଇଛନ୍ତି? ଆପଣ ଏଜେଣ୍ଟକୁ ବର୍ତ୍ତମାନ ଗାଳି ଗୁଲଜ କରିବେ, ପାଟିତୁଣ୍ଡ କରିବେ, ଝଗଡ଼ା କରିବେ, ଯାହା ବି କରିବେ, ଆପଣଙ୍କର ପଇସା କ'ଣ ମିଳିଯିବ? ତେଣୁ ପଇସା କେମିତି ମିଳିବ ସେ କଥା ଚିନ୍ତା କରନ୍ତୁ। ଧୀର ସ୍ଥିର ମସ୍ତିଷ୍କରେ କାମ କରନ୍ତୁ, ଯାହାର ଫଳସ୍ୱରୂପ ଆପଣମାନେ ନିଶ୍ଚିତ ସମାଧାନ ବାଟ ପାଇପାରିବେ। ନାଇଁ ତ ଆପଣଙ୍କର ସେ ୱାର୍କରଟି ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କୀୟ ଭିତରେ ହେଇଥିବ, ଖାଲି ସମସ୍ତଙ୍କ ସାଙ୍ଗରେ ଅପ୍ରିୟ ହେଲେ କିଛି ଫଳ ମିଳିବ ନାହିଁ। ଇଏ ଯାହା ଘଟିଛି ସମସ୍ତଙ୍କ ପାଇଁ ଘଟିଛି। ଏ ସମସ୍ୟା ସମସ୍ତଙ୍କ ପାଇଁ ଜୀବନରେ ଅଛି ଏବଂ ୟାକୁ ଧରି ନିଅନ୍ତୁ ଆପଣଙ୍କର କୌଣସି ଗୋଟେ ଗ୍ରହର ଦଶା ଥିଲା, ଧରି ନିଅନ୍ତୁ, ଏଇଟା ନିଶ୍ଚିତ ସତ କଥା। ଆପଣ ବର୍ତ୍ତମାନ ତାକୁ ଦୋଷ ଦେଉଛନ୍ତି, ଆଉ କୌଣସି ଘଟଣା ଘଟିଲେ ଦୋଷ ଦେଇଥାନ୍ତେ? କାହାକୁ ଦୋଷ ଦେଇଥାନ୍ତେ? ଭଗବାନଙ୍କୁ ଦୋଷ ଦେଇଥାନ୍ତେ? ତେଣୁ କିଛି ନା କିଛି ସମସ୍ୟା ଅଛି, କିଛି ନା କିଛି ଅସୁବିଧା ଅଛି, କିଛି ନା କିଛି ଆମର ଖରାପ ଚାଲିଛି, ରାହୁ ଦଶା ଶନି ଦଶା ଚାଲିଛି, ଯାହାର ଫଳସ୍ୱରୂପ ଆମକୁ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଭଗବାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ନିଶ୍ଚିତ ତାହା ସମାଧାନ ହେବ ଏବଂ ଅପେକ୍ଷାର ଅନ୍ତ ଘଟିବ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ପୁଣି ଆପଣଙ୍କ ସହିତ ଏମିତି ଗୋଟେ ଅପଡ଼େଟ୍ ନେଇକି ମୁଁ ଉପସ୍ଥିତ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।